मैं उड़ीसा में 9 साल से काम कर रही हूँ कम्युनिटी के लिए। आज प्राइड डे है। हर साल जून महीना को प्राइड इवेंट हो रहा है and it is all about our dignity, all about the it is not all about the only for the transgender community, it's all about the LGBT community, lesbian, gay, bisexual, transgender, intersex, queer community. So just we are here to make understanding to people like ହଁ, ଆମେ କେମିତି ଆମର ଆମ ପରିଚୟ, ଆମର ଡିଗ୍ନିଟି, ଆମର ଅସ୍ତିତ୍ୱକୁ ଜାହିର କରିବା ପାଇଁ ଆମର ଏଇ ପଦଯାତ୍ରାଟି ପ୍ରତିବର୍ଷ ହୁଏ। ତ ଏଇ ବର୍ଷ ଜୁଲାଇ ମାସ ହେଇଗଲା, ବହୁତ ଲେଟ୍ରେ ହେଇଗଲା ଟିକେ। ବାକି ଆମେମାନେ ସବୁବେଳେ ଚେଷ୍ଟା କରୁ ଆମମାନଙ୍କର ଯେତେ ସବୁ ଅଧିକାର ଅଛି, ଆମର ମ୍ୟାରେଜ୍ ରାଇଟ୍ସ, ଆମର ପ୍ରପର୍ଟି ରାଇଟ୍ସ, ଆମର ପାର୍ଟନର ରାଇଟ୍ସ, ସବୁ ରାଇଟ୍ସରୁ ଆମେ କେମିତି ବଞ୍ଚିତ ନ ହେଇକି ଆଜି ଗୋଟେ ଇଣ୍ଡିଭିଜୁଆଲ ହିସାବରେ ବଞ୍ଚିବୁ। ଆଣ୍ଡ ଆମେ ଏଇଟା ମଧ୍ୟ ଦେଖାଉ ଯେ we are colorful and we are really, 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 like, we are very ମତଲବ ସ୍ପେସିଆଲ। ଆଣ୍ଡ ଯେଉଁ ଜେଣ୍ଡର ନର୍ମସ୍ ଅଛି ସୋସାଇଟିରେ ଯେ ଗୋଟେ ପୁଅ ଝିଅ ପିଲା ଡ୍ରେସ୍ ପିନ୍ଧି ପାରିବନି, ଗୋଟେ ଝିଅ ପୁଅ ପିଲା ଡ୍ରେସ୍ ପିନ୍ଧି ପାରିବନି, ଗୋଟେ ପୁଅ ଯଦି ପୁଅ ପିଲା ଦାଢ଼ି ରଖିଛି ତାହେଲେ ସେ ଲିପଷ୍ଟିକ୍ ଲଗାଇ ପାରିବନି, ତ we just want to break this gender norms in the society. So just we are trying to make a gender inclusive society ଯେଉଁଠି ସବୁ ଜିନିଷର ଆକ୍ସେପ୍ଟ ରହିଥିବ, ନା ଏଠି କୌଣସି ବାଇନାରୀ ଜେଣ୍ଡରକୁ ନେଇକି ଇଏ କରାହେଉଥିବ ନା ଇଏ କରାହେଉଥିବ। ଆମେ ସବୁବେଳେ ଚେଷ୍ଟା କରିବା ଆମ ପାଖରେ ଚତୁଃପାର୍ଶ୍ୱରେ ଯେତେ ଜେଣ୍ଡର ଅଛନ୍ତି, ଯେତେ ଜେଣ୍ଡର ଆଇଡେଣ୍ଟିଟି ଅଛନ୍ତି, ଯେତେ ସେକ୍ସୁଆଲ ଓରିଏଣ୍ଟେସନର ଲୋକମାନେ ଅଛନ୍ତି, we have to respect each other. ଦେଖନ୍ତୁ, ନା, ଏବେ ପର୍ଯ୍ୟନ୍ତ କୌଣସି ହେଲ୍ପ ନାହିଁ। କେବଳ ଯଦି ଦେଖିବା ଆମେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେବଳ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ କିଛି କିଛି କରିଛନ୍ତି। ବାକି ପୁରା ଯେଉଁ LGB community ପାଇଁ ଏପର୍ଯ୍ୟନ୍ତ କିଛି ହେଇନାହିଁ। ବଟ୍ I wish ଏବେ ଯେଉଁ ମ୍ୟାରେଜ୍ ରାଇଟ୍ସ ପାଇଁ ଚାଲିଛି ସୁପ୍ରିମକୋର୍ଟର ଜଜମେଣ୍ଟ, I wish କି ଆସୁ ଜଜମେଣ୍ଟ ଆଉ ସେଇଟା କମ୍ୟୁନିଟିର ଫେଭରରେ ଆସୁ। ନିହାତି ଏଇଟା ଆମ ପାଇଁ ଗୋଟେ ଇଏ ହେବ। ନିହାତି 377 ଭର୍ଡିକ୍ଟ ମଧ୍ୟ ହେଇଛି ମଝିରେ, ଆମେ ଯେଉଁ 377ର କଥା କହୁଥିଲେ, ସେମ୍ ସେକ୍ସ ରିଲେସନ୍ର କଥା। ତ ଗୋଟେ ମଣିଷ ଚାହିଁଲେ ତାର କନସର୍ନ ପାର୍ଟନର ସାଙ୍ଗରେ ଚାରି କାନ୍ଥ ଭିତରେ ସେ ଫିଜିକାଲ ଆପିୟରାନ୍ସ ବା ଫିଜିକାଲ ନିଡ୍ ଫିଲ୍ କରିପାରିବ। ତେଣୁ କିଛି କିଛି ଜଜମେଣ୍ଟ, କିଛି କିଛି ଲ, କିଛି କିଛି ଆକ୍ଟ ତ କମ୍ୟୁନିଟି ଫେଭରରେ ଆସୁଛି। ଆଗକୁ ମଧ୍ୟ ଆସିବ ବୋଲି ମୋର ଆଶା ଅଛି।